ପିଏଚସିର ନୂଆ କୋଠା ନିର୍ମାଣକୁ ନେଇ ବଢ଼ୁଛି ଅସନ୍ତୋଷ। ନିଜସ୍ୱ ଜାଗାରୁ ପଡ଼ୋଶୀ ପଞ୍ଚାୟତକୁ ନେବା ଲାଗି ଯୋଜନାକୁ ବିରୋଧ। ହସ୍ତକ୍ଷେପ ସହ ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିବେଦନ। ଧାମନଗର ବ୍ଲକ ନଦୀଗାଁ ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ର ନିର୍ମାଣକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ବର୍ତ୍ତମାନର ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କ ଉଦ୍ୟମରେ ନୂଆ କୋଠା ନିର୍ମାଣ ଲାଗି ଜାତୀୟ ସ୍ବାସ୍ଥ୍ୟ ମିଶନରେ ଆସିଥିବା ଅନୁଦାନ ଖର୍ଚ୍ଚକୁ ନେଇ ହୋଇଛି ବିବାଦ। 1974ରେ ନିର୍ମାଣ ହୋଇଥିବା ହସ୍ପିଟାଲ ଜରାଜୀର୍ଣ୍ଣ ହୋଇପଡ଼ିଥିବାରୁ ନୂଆ କୋଠା କରିବାକୁ 97 ଲକ୍ଷ ଟଙ୍କା ଆସିଛି। ଏହି ଟଙ୍କାରେ ବର୍ତ୍ତମାନ ହସ୍ପିଟାଲ ଥିବା ସ୍ଥାନ ବଦଳରେ ପାଖ ପଞ୍ଚାୟତ ଭଟ୍ଟସାହିର ଫଳପୁରରେ ଥିବା ସରକାରୀ ଜାଗାରେ ହସ୍ପିଟାଲ ନିର୍ମାଣ କରିବା ଲାଗି ଫିଜିବିଲିଟି ରିପୋର୍ଟ ଦାଖଲ କରାଯାଇଛି, ଯାହାକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି।
ସେକ୍ସନଟା ଯେଉଁଠି ହେଇଛି, ଆମର ମୁଖ୍ୟ ଦାବି ନଦୀଗାଁ ପଞ୍ଚାୟତର ଯେଉଁଠି ଥିଲା ସ୍ୱାସ୍ଥ୍ୟକେନ୍ଦ୍ର ଆମର ସେଇଠି ହେବା ଦରକାର। ଜାଗା ମଧ୍ୟ ଅଛି, ଦରକାର ପଡ଼ିଲା ପାଖରେ ମଧ୍ୟ ଆମେ ଅଛି, ଆମର ଭାଇ କହିସାରିଛନ୍ତି, ସେଠି ମଧ୍ୟ ଏକର ଦୁଇଟା ମିଶିଲେ ଏକର ଅଧିକ ହେବ। ତେଣୁ ଆମେ ନଦୀଗାଁବାସୀ ଚାହୁଁଛୁ, ପାଖାପାଖି ଚାହୁଁଛନ୍ତି, ଯେଉଁଠି ସ୍ୱାସ୍ଥ୍ୟକେନ୍ଦ୍ର ଅଛି ସେଇଟା ହେବା ଦରକାର। ମୁଖ୍ୟ କଥା ହେଉଛି, ଦେଖନ୍ତୁ, ଗୋଟେ ସେକ୍ସନ ହେଇଛି, ନାଁ ଲେଖା ହେଇଛି ନଦୀଗାଁ ପଞ୍ଚାୟତ, କିନ୍ତୁ ସେଟା ଯାଇକି ଅନ୍ୟ ମୌଜାରେ ଅନ୍ୟ ପଞ୍ଚାୟତର, ସେଟାକୁ ଆମେ ନଦୀଗାଁବାସୀ କରିବାକୁ ଦେବୁ ନାହିଁ।
ସ୍ଥାନୀୟ ଲୋକଙ୍କ କହିବା କଥା ଯେ ନଦୀଗାଁ ପଞ୍ଚାୟତବାସୀଙ୍କ ଆବଶ୍ୟକତାକୁ ଦେଖି 1974ରେ ହସ୍ପିଟାଲ ପ୍ରତିଷ୍ଠା ହୋଇଥିଲା। ବର୍ତ୍ତମାନ ଯେଉଁ ଜାଗାରେ ହସ୍ପିଟାଲ ଅଛି ସେହି ଜାଗାଟି ଜଣେ ବ୍ୟକ୍ତିଙ୍କ ନିଜସ୍ୱ ଜମି ହୋଇଥିବାରୁ ସେଠାରେ ନୂଆ କୋଠା କରିହେଉନି। ଫଳରେ ନଦୀଗାଁ ପଞ୍ଚାୟତରେ ଥିବା ଅନ୍ୟ କୌଣସି ସରକାରୀ ଜମିରେ ହସ୍ପିଟାଲ ନିର୍ମାଣ କରାଯିବା ଉଚିତ। ତା ବଦଳରେ ଅନ୍ୟ ପଞ୍ଚାୟତକୁ ନିଆଯିବା ଠିକ୍ ନୁହେଁ। ଏପରି କରାଗଲେ ଆଗକୁ ଜୋରଦାର ଆନ୍ଦୋଳନ ହେବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି।
ମେଡ଼ିକାଲ ପାଇଁ ଅର୍ଥ ସରକାରଙ୍କ ତରଫରୁ ବରାଦ ହେଇଛି। ସେଇ ଅର୍ଥ ଯେଉଁ ମଞ୍ଜୁର ହେଇଛି, ସେ ଅର୍ଥ 97 ଲକ୍ଷ ଟଙ୍କା ମଞ୍ଜୁର ହେଇଛି। ତାକୁ କିଛି କୁଚକ୍ରୀ ଗୋଷ୍ଠୀ କରିଛନ୍ତି କ'ଣ, ଯେଉଁ ଜାଗାରେ ବର୍ତ୍ତମାନ ମେଡ଼ିକାଲ ଅବସ୍ଥିତ, ଆମେ ସମସ୍ତ ତିନି ଖଣ୍ଡ ପଞ୍ଚାୟତର ଗ୍ରାମବାସୀ ଆମେ ସମସ୍ତେ ଚାହୁଁଛୁ ଯେଉଁ ଜାଗାରେ ମେଡ଼ିକାଲଟି ଅଛି ସେଇ ଜାଗାରେ ରହୁ।
ଫିଜିବିଲିଟି ରିପୋର୍ଟ ଦିଆଯାଇ ଟେଣ୍ଡର ପାଇଁ ହୋଇଥିବା ଯୋଜନାକୁ ରଦ୍ଦ କରିବା ଲାଗି ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କୁ ଭେଟି ନିଜର ଦାବିପତ୍ର ପ୍ରଦାନ କରିଛନ୍ତି। ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।